ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ହିଂସା ଛାଡ଼ି ସେ ଶାନ୍ତିର ବାର୍ତ୍ତା ଦେଇଥିଲେ। ଏବେ କିନ୍ତୁ ଚାରିଆଡ଼େ ହିଂସା ଲାଗି ଅନେକ ଅଘଟଣ ଘଟୁଛି। ତେବେ ଏହାକୁ ପରିହାର କରି ଅହିଂସା ମାର୍ଗକୁ ଆସିବାର ବାର୍ତ୍ତା ଦେବାକୁ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଶୋକ କୁମାର ଜେନା। ନିଜକୁ ମହାତ୍ମାଙ୍କ ବେଶରେ ସଜେଇ ଶାନ୍ତିର ବାର୍ତ୍ତା ପ୍ରଚାର କରିବାରେ ସେ ଲାଗିଛନ୍ତି।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେବକୁମାର ଗାଁର ଅଶୋକ କୁମାର ଜେନା। ଗାନ୍ଧୀଙ୍କ ପଥ ଅନୁସରଣ କରି ଲୋକଙ୍କ ମନରେ ଅହିଂସାର ବାର୍ତ୍ତା ଦେବାକୁ ସେ ଗାଁରୁ ବାହାରିଛନ୍ତି। ନିଜକୁ ମହାତ୍ମା ଗାନ୍ଧୀଙ୍କ ବେଶରେ ସଜେଇ ଜନଗହଳିପୂର୍ଣ୍ଣ ଜାଗାରେ ପ୍ରଚାର କରୁଛନ୍ତି ଶାନ୍ତିର ବାର୍ତ୍ତା। ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଅନେକ ଲୋକ ତାଙ୍କୁ ଜାଣିପାରି ନଥିଲେ ଯେ ସେ ଅଶୋକ ଜେନା ବୋଲି। ଘଣ୍ଟା ଘଣ୍ଟା ଧରି ମୂର୍ତ୍ତି ପରି ଛିଡ଼ା ହୋଇ ମଝିରେ ମଝିରେ ଗାନ୍ଧିଜୀଙ୍କ ବାଣୀ ଶୁଣାଉଥିଲେ।
ଗୋଟେ ବାଡ଼ି ସାହାଯ୍ୟରେ ମହାତ୍ମା ଗାନ୍ଧୀ ସାରା ଭାରତବର୍ଷକୁ ନିଜ ନିୟନ୍ତ୍ରଣକୁ ଆଣି ନେଇଥିଲେ ଅହିଂସା ମାର୍ଗରେ। ତାଙ୍କ ମନ ଭିତରେ କିଛି ବି ନଥିଲା, ସେ ଅହିଂସା ମାର୍ଗର ପ୍ରତୀକ। ହିଂସା ଛାଡ଼ି ଅହିଂସା ପଥକୁ ଆସନ୍ତୁ, ଏଇଟା ହେଉଛି ବାର୍ତ୍ତା।
ଅଶୋକ ଜେନା ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି। ହେଲେ ଏବେ ସମାଜରେ ଘଟୁଥିବା ହିଂସା ଯୋଗୁଁ ଲୋକଙ୍କୁ ଅହିଂସାର ମାର୍ଗ ଆଣିବା ଲାଗି ଏକ ମହତ୍ ଉଦ୍ଦେଶ୍ୟରେ ସେ ବାହାରିଛନ୍ତି। ତାଙ୍କୁ ଦେଖି କିଏ ତାଙ୍କ ସହ ଫଟୋ ଉଠାଉଛନ୍ତି ତ ଆଉ କିଏ ସେଲ୍ଫି ନେଉଛି।
ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ମୂଳ ମନ୍ତ୍ର ଥିଲା ଅହିଂସା ନୀତି। ଅହିଂସା ନୀତିକୁ ଆପଣା କରିବା ଆଉ ଭାରତକୁ ଆମ ଇଂରେଜ ଅମଳ, ଇଂରେଜଙ୍କ ପାଖରୁ ସେ ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆଜିକା ଯୁଗରେ ଯେଉଁ ପିଲାମାନେ ଯେଉଁ କରୁଛନ୍ତି, ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କିଛି ହିଂସା ବୁଦ୍ଧିକୁ ପଳାଇ ଯାଉଛନ୍ତି, ସେଇଟା କରିବା ଉଚିତ ନୁହେଁ।
ଆଗରୁ ଯେରକ ଭଳିଆ ଥିଲେ, ଏଭଳିଆ ତ ଉଞ୍ଚା ସେରକ ନାହିଁ, ତ ହିଂସାର ଚାଲିଛନ୍ତି। ସେଭଳିଆ ସିଏ ଯେଉଁ କହୁଛନ୍ତି ହିଂସା ନ ରହିକି ପରିବର୍ତ୍ତନ ହେଇଯାଅ, ସେଇଭଳିଆର କିଛି ତାଙ୍କ ମନର ଗୋଟେ ଥିବ। ଆଉ ସେଇ ଗାନ୍ଧୀ ଯେରକ ବି ଦେଖାଯାଉଛନ୍ତି, କିଏ ବି ମାନି ଯାଉଛି, କିଏ ବି ତିଟକାରୀ କରୁଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।